ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି। ଭତ୍ତା ବାବଦକୁ 3000 ଟଙ୍କା ହେବ ଏବଂ ରାଜ୍ୟରେ ଥିବା ସମସ୍ତ ମଧୁବାବୁ ହିତାଧିକାରୀ, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ସରକାର କଲେ ନୂଆ ଘୋଷଣା। ତେବେ ରାଜ୍ୟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ଏଣିକି ସରକାର କଲେ ଭତ୍ତା ବୃଦ୍ଧି। ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଅସମର୍ଥମାନଙ୍କ ଅବସ୍ଥାକୁ ଦେଖି ଆମ ରାଜ୍ୟ ସରକାର ଭତ୍ତା 3000 ଟଙ୍କା ଗତ ବୈଠକରେ ଘୋଷଣା କରିଛନ୍ତି। ଏଣିକି ସମସ୍ତଙ୍କୁ ମିଳିବ ଭତ୍ତା 3000 ଟଙ୍କା। ତେବେ ଦୀର୍ଘ ଦିନ ଧରି ଦାବି ଆନ୍ଦୋଳନ ପରେ ରାଜ୍ୟ କ୍ୟାବିନେଟରେ ଭତ୍ତାକୁ ବାଜିଲା ମୋହର। ତେବେ ନୂଆ ରାଶି ଏହି ମାସ ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି। ତେବେ ସରକାରୀ ସୂତ୍ରରୁ ଯେଉଁ ହିତାଧିକାରୀ ପୂର୍ବରୁ 1000 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 3000 ଟଙ୍କାର ଭତ୍ତା ରାଶି ପାଇବେ। 60 ବର୍ଷରୁ 79 ବର୍ଷ ମଧ୍ୟରେ ଥିବା ବୃଦ୍ଧ ପାଇବେ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୃଦ୍ଧମାନଙ୍କୁ ମିଳିବ 3500 ଟଙ୍କା ବୋଲି ଘୋଷଣା ହୋଇସାରିଛି। ତେଣୁ ଏହି ମାସ ତଥା ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି ଏହି ଭତ୍ତା ରାଶି।